ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ ଶ୍ରୀହୀନ ସମ୍ମୁଖ ରଥଖଳାରେ ଏବେ ଦ୍ରୁତ ଗତିରେ ଆଗେଇ ଚାଲିଛି। ରଥ ନିର୍ମାଣ ଚତୁର୍ଥ ଦିନ ସୋମବାର ସନ୍ଧ୍ୟା ସୁଦ୍ଧା ତିନି ରଥର ତୁମ୍ବ, ବିନ୍ଧ ଓ ଗୁଜ ନିର୍ମାଣ କାର୍ଯ୍ୟ ଜାରି ରହିଛି। ତିନି ରଥର 42ଟି ତୁମ୍ବ ମଧ୍ୟରୁ ପ୍ରାୟ 39ଟି ତୁମ୍ବ କାର୍ଯ୍ୟ ଶେଷ ହୋଇ ସୂତା ବାଡ଼ିଆ କାମ ଶେଷ ହୋଇଯାଇଛି। ତିନୋଟି ରଥର 10ଟି ତୁମ୍ବର ବିନ୍ଧ କାର୍ଯ୍ୟ ଶେଷ ହୋଇଛି। ସୋମବାର ରାତି ସୁଦ୍ଧା ତିନୋଟି ରଥର ଗୋଟିଏ ଲେଖାଏଁ ଅଖ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ବୋଲି ସୂଚନା ମିଳିଛି। ସେହିପରି ପ୍ରତି ରଥର ଦୁଇଟି ଲେଖାଏଁ ମୋଟ ଛଅଟି ଯନ୍ତାପଟା ବିନ୍ଧକ ହୋଇଯାଇଛି। ଛଅଟି କରାମୁଣ୍ଡା ତିଆରି ଚାଲିଛି। ସେପଟେ ଦୋଳବେଦୀ ପରିସରରେ ନିର୍ମାଣ ହୋଇଥିବା ଅସ୍ଥାୟୀ କମାରଶାଳ ଓଝା ସେବକମାନେ ତିନି ରଥର କଣ୍ଟା, ବଳା, ପନ୍ଧିରି ଏବଂ ଚାବି ନିର୍ମାଣ କାର୍ଯ୍ୟ ଜାରି ରଖିଛନ୍ତି। ସରକାରଙ୍କ ଗାଇଡଲାଇନ୍ ଅନୁଯାୟୀ କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ ସକାଳେ ରଥଖଳାରେ ସମ୍ପୃକ୍ତ 143 ଜଣ ସେବକଙ୍କ ସରକାରଙ୍କ ଗାଇଡଲାଇନ୍ ଅନୁଯାୟୀ କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ ସକାଳେ ରଥଖଳାରେ ରଥ ନିର୍ମାଣ ସମ୍ପୃକ୍ତ 143 ଜଣ ସେବକଙ୍କ ପ୍ରତିକ୍ରିୟା ଥର୍ମାଲ କ୍ଲିନ୍ କରାଯିବା ସହ ପ୍ରାଥମିକ ସ୍ୱାସ୍ଥ୍ୟ ଯାଞ୍ଚ କରାଯାଇଥିଲା। ପରେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ସମସ୍ତ ସେବକମାନେ ଗତକାଲିଠାରୁ ନିଜ ନିଜ ଘରକୁ ନଯାଇ ଶ୍ରୀମନ୍ଦିର ପ୍ରଶାସନର ନୀଳାଚଳ ଉକ୍ତ ନିବାସ ଓ ନୀଳାଦ୍ରି ଭକ୍ତ ନିବାସରେ ରହୁଛନ୍ତି। ସମସ୍ତ ସେବକଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା ମନ୍ଦିର ପ୍ରଶାସନ ପକ୍ଷରୁ କରାଯାଇଛି। ଘରଠାରୁ ଦୂରେଇ ରହି ମଧ୍ୟ ସେବକମାନେ ଅତି ନିଷ୍ଠା ଓ କର୍ତ୍ତବ୍ୟ ପରାୟଣତାର ସାହାଯ୍ୟ କରୁଛନ୍ତି। ପୁରୀରୁ ଅଜିତ ମହାନ୍ତିଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ମାଧବ, ଯଦି କହିବା ତେବେ କିଭଳି ଭାବେ ରଥ କାମ ଚାଲିଛି?
ହଁ, ମୋ ନାଁ ମାଧବ ଚନ୍ଦ୍ର ମହାପାତ୍ର, ପରିଚାଳନା କମିଟି ସଦସ୍ୟ। କାଲି ଆମର ପ୍ରାୟ 180 ଜଣ ମାହାରଣା ଏବଂ ଭୋଇ ଏବଂ କମାର ଇତ୍ୟାଦି ଆମର ସମସ୍ତେ 180 ଜଣ ଆମର କ୍ୱାରେଣ୍ଟାଇନରେ ରହି ଦୁଇଟି ଆମର ଧର୍ମଶାଳା ଯେଉଁ ଅଛି ମନ୍ଦିରର, ସେଥିରେ ଆମର ସମସ୍ତ ଖାଦ୍ୟପେୟ ଇତ୍ୟାଦି ଅନ୍ୟାନ୍ୟ ଅତ୍ୟାବଶ୍ୟକ ଜିନିଷ ଦ୍ରବ୍ୟ ଯୋଗାଣ ଇତ୍ୟାଦି ତାଙ୍କୁ କରି ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖି କାର୍ଯ୍ୟ କାଲି ଆରମ୍ଭ ହୋଇଛି। ସେମାନଙ୍କର ଯେଉଁ ଡିସ୍କସନ୍ ଆମେ କରିଥିଲୁ, ସେମାନେ କହିବା ମଧ୍ୟରେ କି ସେମାନେ ରଥଖଳା ନିକଟରେ ସନ୍ନିକଟ ଆମକୁ ଜାଗା ଦେଲେ ଆମର ସେଠି ଆମେ ଲଞ୍ଚଟା ଆମେ କରିପାରିବୁ। ଏଇଥିପାଇଁ ଆଜି ଆମେ ଯୋଜନା ପ୍ରସ୍ତୁତ କରି ଏଇ ଯେଉଁ ଆପଣଙ୍କର ଯେଉଁ ଅଛି ଜୋତା ଷ୍ଟାଣ୍ଡ, ଜୋତା ଷ୍ଟାଣ୍ଡ ଆଗରେ ଯେଉଁ ଅଛି ଆମର ବାରି ଗୋଟେ ବାଲକୋନି ଅଛି, ସେଇ ବାଲକୋନି ଦେହରେ ରଥଖଳା ପାଖରେ ଅବସ୍ଥିତ ହୋଇଥିବା ହେତୁ ତାଙ୍କୁ ସେଇଠାରେ ହିଁ ତାଙ୍କର ଖାଦ୍ୟପେୟର ବ୍ୟବସ୍ଥା ଆମେ କରାଇବୁ, ଯାହାଫଳରେ ଆମର ସମୟ ଯେଉଁ ଆମେ 12 ଦିନ ଆମେ ପଛେଇ ଯାଇଛେ, ସେଥିରେ ଆମେ ଅଧିକା ସାହାଯ୍ୟ ମାପ କରିବୁ।
4 ଦିନ ରହିଲା, ଏ ଭିତରେ ରଥ କାର୍ଯ୍ୟ କେତେ ବାଟ ଆଗେଇଛି?
ମୋର ବିଶ୍ୱାସ ଭଉଁରୀ ଭିତରେ ଆମେ ଛଅଟା ଚକ ଏବଂ ଅଖ ସଂଯୋଗ କରିବାକୁ ସକ୍ଷମ।
ଆଚ୍ଛା, ପୁରୀରେ ଦୁଇଟି ପଜିଟିଭ ବାହାରିଲା ପରେ ଏବେ କିଭଳି ଆପଣମାନଙ୍କ ସହିତ ଆଲୋଚନା କରାଗଲା? କାରଣ ଏହି ସଂଖ୍ୟା ଯଦି ବଢ଼େ ତ ସେ ଆଗକୁ ରଥଯାତ୍ରା।
ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ପ୍ରଶ୍ନ। ସଦାବେଳେ ଆମେ କହି ଆସିଛୁ ଏବଂ ଆମ ସେବାୟତମାନେ ମଧ୍ୟ ଏଇ କବିତାକୁ ସମ୍ମାନ ଦେଇଛନ୍ତି। ଆପଣ ଦେଖିବେ, ରଥ କୌଣସି ଜାଗାରେ କୌଣସି ଧର୍ମାନୁଷ୍ଠାନ ବନ୍ଦ ହେଇନଥିବା ସ୍ଥଳେ ଆମ ପୁରୀ ମନ୍ଦିର ଏବଂ ଆମର କଲେକ୍ଟର ଏବଂ ଓଡ଼ିଶା ସରକାରଙ୍କର ଆମ ସହଯୋଗ ହେତୁ ଆମେ ତାଙ୍କୁ ସହଯୋଗ କରିଛୁ। ପ୍ରତି କ୍ଷେତ୍ରରେ ଆମେ ତାଙ୍କୁ ସହଯୋଗ କରିଛୁ। ଆମେ ମଧ୍ୟ ତାଙ୍କୁ ନୀତିଗତିରେ ସହଯୋଗ କରିଛୁ। ଆପଣମାନଙ୍କୁ କିଛି ଏଇ ବାବଦରେ ଆପଣଙ୍କୁ କିଛି ଜଣେଇ ଦେଉନି କି ଆମେ ନୀତିଗତି ତା ଭିତରେ କେମିତି କରିଛୁ, କ'ଣ ନାହିଁ। ବହୁତ ଆର୍ଥିକ ଅନଟନ ସତ୍ତ୍ୱେ ମଧ୍ୟ ଆମେ ନୀତିଗତିକୁ ଜାରି ରଖିଛୁ। ଏବଂ ଆପଣ ନଜର କରିଥିବେ, ଅକ୍ଷୟ ତୃତୀୟା ଦିନ ଆମେ ମଧ୍ୟ ତା ଭିତରେ ରହିକରି ଆମେ କୋଭିଡ଼-19 ଏବଂ ଓଡ଼ିଶା ସରକାରଙ୍କର ଯେଉଁ ପ୍ରଚେଷ୍ଟା କୋଭିଡ଼-19କୁ ପରାସ୍ତ କରିବା ପାଇଁ, ଏଇ ତା ଦେହରେ ମଧ୍ୟ ଆମେ ଓଡ଼ିଶା ସରକାରଙ୍କ କାନ୍ଧରେ କାନ୍ଧ ହାତ ମିଳାଇକି ଆମେ ଚାଲିବାକୁ ପ୍ରସ୍ତୁତ ଅଛୁ।